ରାଜ୍ୟ ସରକାରଙ୍କ ଜାଗା ମିଶନ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ପୌର ପରିଷଦ ଆରମ୍ଭ ହୋଇଛି। ବସ୍ତିକୁ ବାସୋପଯୋଗୀ ବସତିରେ ପରିଣତ କରିବା ପାଇଁ ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ଥିବା ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ମିଶନ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ କାର୍ଯ୍ୟକାରୀ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ପ୍ରମାଣପତ୍ର ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହ ଅଧିକାରୀ ଅଶୋକ କୁମାର ରାଉତ ଜଣାଇଛନ୍ତି ଯେ ପୌର ପରିଷଦରେ ମୋଟ 810 ଜଣଙ୍କୁ ଏହି ପ୍ରମାଣପତ୍ର ଦିଆଯିବ। ଆଜି ପ୍ରଥମ ଦିନରେ 210 ଜଣ ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଗତକାଲିଠାରୁ 4 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ଚାଲୁ ରହିବ।
ଯେହେତୁ 4 ଦିନ ବ୍ୟାପୀ ଆମର ଏଇ ପ୍ରୋଗ୍ରାମ ରହିଛି, ଆଜି ମ୍ୟୁନିସିପାଲିଟି ରହିଛି ଏବଂ RMC ପାଖରେ ରହିଛି ଏବଂ ତା ପରଦିନ ଆମର କଲ୍ୟାଣ ମଣ୍ଡପ ରହିଛି ଏବଂ ଟାଉନ ହଲ୍ ରହିଛି ଏବଂ RMC ପାଖରେ ରହିଛି। ଏହିପରି ଭାବେ ଆମେ 4 ଦିନ 800 ପ୍ରମାଣପତ୍ରକୁ ଆମେ ଯୋଗ୍ୟତା ପ୍ରମାଣକୁ ଆପଣଙ୍କ ଭିତରେ ବଣ୍ଟନ କରିବୁ। ଆପଣମାନେ ଭିଡ଼ ଜମିବେ ନାହିଁ, ଜଣ ପରେ ଆମେ ଜଣକୁ ଡାକି ଆପଣ ସମସ୍ତଙ୍କୁ ପ୍ରଦାନ କରିବୁ। ଯେଉଁମାନଙ୍କର ଲିଷ୍ଟ ଯାଇଛି ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଚିରକୁଟ ଦିଆଯାଇଛି। ତେଣୁ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନଙ୍କର ନାଁ ଯେତେବେଳେ ଡାକିଯିବ, ଆପଣମାନେ ଯୋଗ୍ୟତା ପ୍ରମାଣପତ୍ର ଆସି ଗ୍ରହଣ କରିବେ ଜିଲ୍ଲାପାଳଙ୍କଠାରୁ।
ଥିବା ପୌର ପରିଷଦର କର୍ମଚାରୀ ବୃନ୍ଦ, ଉପସ୍ଥିତ ଆମର ବେନିଫିସିଆରୀ ବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏ ଜାଗା ସ୍କିମ୍ ଓଡ଼ିଶା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା, ଯେଉଁଥିରେ ଆମର ସ୍ଲମ୍ ଡୁଏଲର ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଥିଲେ ତାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ସେଇଠି ତାଙ୍କର ସେଟଲମେଣ୍ଟ କରାହେବା କିମ୍ବା ଗୋଟେ ଅନ୍ୟ ଜାଗାରେ ଜାଗା ଦିଆହେବ। ବହୁତ ଲୋକଙ୍କର ସେଇ ଜାଗାରେ ସେଟଲମେଣ୍ଟ କରାଯାଇ ପାରିଲା ନାହିଁ, ଯେମିତି ଆମର EO ମହୋଦୟ କହୁଥିଲେ ସେଟେଲେବୁଲ୍ ଲ୍ୟାଣ୍ଡ ନଥିଲା କି ଅନ୍ୟାନ୍ୟ ସମସ୍ୟା ଥିଲା। ସେଇଥିପାଇଁ ଏଇଟା ଏବେ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ବଣ୍ଟା ହେଉଛି। ଆଗାମୀ ଦିନରେ ଆପଣମାନଙ୍କୁ ସୁଇଟେବୁଲ୍ ଜାଗାରେ ଯାହା ବି ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି ସେଇ ହିସାବରେ ଆପଣମାନଙ୍କୁ ସେଟେଲ୍ କରାଯିବ। ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯଥା ରୋଡ଼, ପାନୀୟ ଜଳ, ଇଲେକ୍ଟ୍ରିସିଟି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯିବ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଆଜି ସାଧୁବାଦ ଜଣେଇବି। ଆଉ ଏଇ ଯେଉଁ ଗୋଟେ ଆମର ଏଇ ଯେଉଁ ସ୍କିମ୍ ଗୋଟେ ଭାରତର ୟୁନିକ୍ ସ୍କିମ୍, ସେଇଥିପାଇଁ ମୁଁ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। Thank you.
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।